ଶେଷ ପର୍ଯ୍ୟାୟରେ ରାଜଗାଙ୍ଗପୁର ମହୋତ୍ସବ ଝାରଝରା ଆସନ୍ତା ଶୁକ୍ରବାର 20 ଡିସେମ୍ବର 24 ଠାରୁ ଚାରିଦିନିଆ ଝାରଝରା ମହୋତ୍ସବ ଆରମ୍ଭ ହେବାକୁ ଯାଉଛି। ଏହି ପର୍ବ ସ୍ଥାନୀୟ ସଂସ୍କୃତି, କଳା ଏବଂ ମନୋରଞ୍ଜନର ଏକ ନିଆରା ମିଳନ ଉପସ୍ଥାପନ ହେବ। ଏହି ଝାରଝରା ମହୋତ୍ସବ ବିଧାୟକ ଡକ୍ଟର CS Rajneka, Bargaon SDPO ଅଭିଷେକ ପାଣିଗ୍ରାହୀ, ଥାନା ଭାରପ୍ରାପ୍ତ ଅଧିକାରୀ ମନୋରଞ୍ଜନ ପ୍ରଧାନ ଏବଂ ମହୋତ୍ସବ ସଭାପତି ଆନନ୍ଦ ଅଗ୍ରୱାଲ, ସାଧାରଣ ସମ୍ପାଦକ ଅଶୋକ ଦାସ, ଉପସଭାପତି ରମେଶ ଅଗ୍ରୱାଲ, କାର୍ଯ୍ୟକାରୀ ଅଧ୍ୟକ୍ଷ ଅଶଫାକ ଅହମ୍ମଦ, ଯୁଗ୍ମ ସଚିବ ଅଜୟ କୁମାର ସାହୁ, କୋଷାଧ୍ୟକ୍ଷ ପବନ କୁମାର ଗୋଡ଼ଡ଼ିଆଙ୍କ ଦ୍ୱାରା ବାବା ଘୋଡ଼େଶ୍ୱର ମନ୍ଦିରଠାରୁ ବାହାର କରାଯିବ। ଏହି ମଶାଲ ରାଲି ଡାଲମିଆ କଲୋନୀରେ ଅବସ୍ଥିତ ଜଗନ୍ନାଥ ମନ୍ଦିରରେ ପହଞ୍ଚିବ, ଯେଉଁଠାରେ ଏହାକୁ ଡାଲମିଆ ସିମେଣ୍ଟ ପ୍ଲାଣ୍ଟ ହେଡ୍ ଚେତନ ଶ୍ରୀବାସ୍ତବ ଏବଂ ସହର ବାସିନ୍ଦାମାନେ ବାଦ୍ୟଯନ୍ତ୍ର ସହିତ ସ୍ୱାଗତ କରିବେ। ଏହାପରେ ଏହି ରାଲି କଲୋନୀଠାରୁ ଓସିଏଲ୍ ଡେଲି ମାର୍କେଟ, ଭଟାପଡ଼ା, ସୁଭାଷ ଛକ, ଇନ୍ଦିରା ଛକ, ଶହୀଦ ଛକ ଏବଂ ମୁଖ୍ୟ ରାସ୍ତା ଦେଇ ଫୁଟବଲ ପଡ଼ିଆରେ ପହଞ୍ଚିବ, ଯେଉଁଠାରେ ମହୋତ୍ସବ ଆୟୋଜନ ହୋଇଛି। ଉତ୍ସବର ପ୍ରଥମ ଦିନରେ ରାଜସ୍ଥାନର ମୀନା ସାପୋରା ଏଣ୍ଡ ଗ୍ରୁପ୍ ଏବଂ ମହାରାଷ୍ଟ୍ର ଓ ପୁନେର ଭାରତନାଟ୍ୟମ କଳାକାରମାନେ ନିଜ ପ୍ରଦର୍ଶନ ଦ୍ୱାରା ଦର୍ଶକଙ୍କୁ ଆକର୍ଷିତ କରିବେ। ଉତ୍ସବର ପ୍ରଥମ ଦିନ ଏହି ଚମତ୍କାର ଉପସ୍ଥାପନା ସହିତ ସାଂସ୍କୃତିକ ଏବଂ ପାରମ୍ପରିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ଝାରଝରା ମହୋତ୍ସବ ସଭାପତି ଆନନ୍ଦ ଅଗ୍ରୱାଲ ଓ ସାଧାରଣ ସମ୍ପାଦକ ଅଶୋକ ଦାସ କହିଛନ୍ତି ଯେ ଚଳିତ ବର୍ଷ ଏହି ପର୍ବ 4 ଦିନ ପାଇଁ ବହୁ ହର୍ଷ ଉଲ୍ଲାସର ସହିତ ପାଳିତ ହେବ। ଏହା ଏକ ସହରବାସୀଙ୍କ ପାଇଁ ସ୍ମରଣୀୟ କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରମାନେ ଉତ୍ସବର ମଞ୍ଚରେ ସେମାନଙ୍କର କଳା ପ୍ରଦର୍ଶନ କରିବେ। ଏହି ଉତ୍ସବର ମୁଖ୍ୟ ଆକର୍ଷଣ 23 ଡିସେମ୍ବର ସନ୍ଧ୍ୟା ପ୍ରସିଦ୍ଧ ହାସ୍ୟ କଳାକାର ଏହସାନ କୁରେସିଙ୍କର ହାସ୍ୟ କବି ଓ ଅଭିନୟ ପରିବେଷଣ ରହିବ। Comedy King Laughter Channel Champion Mumbai ଏବଂ ଏହା ବ୍ୟତୀତ ଠେଟ୍ ନାଗପୁରୀ ସଙ୍ଗୀତ, ବ୍ଲାକ୍ ଡାଇମଣ୍ଡ ମ୍ୟୁଜିକ୍ ଧମାକା ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ମନୋରଞ୍ଜନରେ ବାନ୍ଧି ରଖିବେ। ଝାରଝରା ମହୋତ୍ସବ ସହରବାସୀଙ୍କ ପାଇଁ ଏପରି ଏକ ମଞ୍ଚ, ଯେଉଁଠାରେ କଳା, ସଂସ୍କୃତି ଏବଂ ମନୋରଞ୍ଜନର ଏକ ମିଳନ ଦେଖିବାକୁ ମିଳିବ। ଏହାକୁ ସ୍ମରଣୀୟ ରଖିବା ପାଇଁ ଉତ୍ସବର କମିଟି ଦେଶର ବିଭିନ୍ନ ଶ୍ରେଷ୍ଠ କଳାକାରମାନଙ୍କୁ ଏକତ୍ରିତ କରିବାକୁ ଚେଷ୍ଟା କରିଥିବା ଜଣାପଡ଼ୁଛି।
मैं आनंद कुमार अग्रवाल, प्रेसिडेंट झरझरा 2024 का।
सर, ये झरझरा महोत्सव जो है, राजनपुर महोत्सव, इसमें क्या मुख्य आकर्षण रहेगा?
काफ़ी लोग बाहर बाहर से प्रोग्राम करने आ रहे हैं, जिसमें खास करके एहसान कुरैशी सर बम्बई से आ रहे हैं। राजस्थान, पूना, आसाम सब तरफ से आ रहे हैं, जो राजनपुर वासी देख के बहुत खुश होंगे।
और कितना दिन का प्रोग्राम है सर?
ये हमारा 4 दिन का प्रोग्राम है, शुक्रवार, शनिवार, दितवार, सोमवार।
तो इसका क्या खास आयोजन किया गया है सर इसमें?
इसमें हम लोगों का मकसद यही है कि राजनपुर वासी, हिंदू, मुस्लिम, सिख, ईसाई सब कोई मिल के प्रोग्राम करे और हम आशा करते हैं राजनपुर वासियों से इसमें हम लोगों को सहयोग करें और सब कोई मिलजुल के एक साथ इसको एंजॉय करें।
परिचय देवे।
ଅଶୋକ ଦାସ, ଜେନେରାଲ ସେକ୍ରେଟାରୀ, ରାଜଙ୍ଗପୁର ମହୋତ୍ସବ ଝରଝରା।
ଏ 15 ବର୍ଷରେ ପଦାର୍ପଣ କରିଛି ରାଜନପୁର ଝରଝରାଟା।
ଆଜ୍ଞା।
ଆଜି କ'ଣ ବିଶେଷତା ରହିଛି, ସେ ବିଷୟରେ କହିବେ ସାର୍।
ଦେଖନ୍ତୁ, ଗଲା 10 ବର୍ଷ ଯେଉଁ ମୁଁ ଜେନେରାଲ ସେକ୍ରେଟାରୀ ରହିଲି, ଆଉ ଏ ବର୍ଷରେ ବହୁତ ହେଲ୍ ଆଣ୍ଡ ହେଭେନ୍ର ଡିଫରେନ୍ସ ରହିବ ଏ ଜାଗାରେ। ଆଉ ବହୁତ ମାନେ ନାମୀ ଦାମୀ ସବୁ ଆର୍ଟିଷ୍ଟ ମାନେ ଆସୁଛନ୍ତି, ଯେମିତି ମେନ୍ ଆକର୍ଷଣ ରହିବ ଆପଣଙ୍କର ଠେଟ୍ ନାଗପୁରୀ ରାଞ୍ଚିର। ତାପରେ ଆସୁଛନ୍ତି ଆମର ଏହସାନ କୁରେସି ବମ୍ବେରୁ ୱିଥ୍ his orchestra party, ଏଇଟା 23 ତାରିଖରେ ଅଛି। ତାପରେ ମୀନା ସଫାରି ଯେଉଁ ଅଛି, ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ରାଜସ୍ଥାନ ଜୟପୁରରୁ ଆସୁଛନ୍ତି। ସେମାନେ ବି ବହୁତ ଜବରଦସ୍ତ ତାଙ୍କର ମାନେ ପ୍ଲେ କରିବେ ଏଠି ଏତେ ବଡ଼ ମଞ୍ଚରେ। ତାପରେ ଆମର ଅଛି ଯେଉଁ ସମ୍ବଲପୁରର ଅଛି ଉମା ଆଣ୍ଡ ପାର୍ଟି ସମ୍ବଲପୁରୀ, ତ ସେଇଟା ତ ପୁରା ସାରା ଇଣ୍ଡିଆରେ ମାନେ ଧାକ ଜମିଛି। ଏଠି ବି ଆସିକି ସେ ବବାଲ କରିବ ଏକଦମ। ଆଉ ସମସ୍ତଙ୍କୁ ବହୁତ ଆଟ୍ରାକ୍ସନ୍ କେନ୍ଦ୍ରବିନ୍ଦୁ ସେଇ ଉମା ବି ରହିବ ଆମର ସମ୍ବଲପୁରର ସମ୍ବଲପୁରୀ ଫଲ୍କ ଡ୍ୟାନ୍ସରେ।
ସାର୍, କେତେ ଦିନର ଏ ପ୍ରୋଗ୍ରାମ ରହିଛି?
ଏ ପ୍ରୋଗ୍ରାମ୍ ଅଛି 4 ଦିନର। ଆପଣମାନଙ୍କୁ ମୁଁ ଟିକେ କହିଦିଏ ଯେ ଆସନ୍ତାକାଲି ସକାଳ 8ଟାରେ ସମସ୍ତେ, ମୋର ଅନୁରୋଧ ଅଛି ରାଜନପୁରବାସୀଙ୍କୁ ଯେ ଏଇ ଯେଉଁ ଆମର ମଶାଲ ଯାତ୍ରାଟା ଆରମ୍ଭ ହେବ, ଘୋଘଟରୁ ଆସିବେ ସେମାନେ ପୂଜା ପାଠ କରିକରି ଆମର ଓସିଏଲ୍ ମନ୍ଦିରକୁ। ମନ୍ଦିରରେ ପୂଜା ପାଠ କରି ସାରିଲା ପରେ MLA sir ନେଇକରି ଆସିବେ ମଶାଲକୁ, ତାକୁ ରିସିଭ୍ କରିବେ ଆମର ଚେତନ ସାର୍ କରିବେ। ତାପରେ ଆମେ ମଜାର ଦେଇକରି ରାଜନପୁର ଗ୍ରାଉଣ୍ଡକୁ ଆସିବୁ। ଏଠି ଫ୍ଲାଗ୍ ହୋଷ୍ଟିଂ ହେବ କାଲି ସକାଳେ। ଏବଂ ସମସ୍ତଙ୍କୁ ମୋର ଅନୁରୋଧ ଆଉ ଥରେ କିପରି ଭାବରେ ଏଇ ମହାନ କାର୍ଯ୍ୟକ୍ରମ ରାଜଗାଙ୍ଗପୁର ଐତିହାସିକ ଝରଝରା କେମିତି ସକ୍ସେସଫୁଲ୍ ହେବ। କୌଣସି ବି କାହାରି ସହିତ ବି କିଛି ମନମୋଟା ଥିବ, କିଛି ବି ଥିବ, ଦୁଃଖ ଥିବ, ସେସବୁ ଭୁଲିକରି ଆସନ୍ତୁ। ଆମେ ମିଳିମିଶି କରି କିପରି ଭାବରେ ଏହାକୁ ଆମେ ଆଗକୁ ବଢ଼େଇ ନେବା, ରାଜଗାଙ୍ଗପୁର ନାଁ କରିବା, ଏ ଐତିହାସିକ ମେଳାକୁ ଐତିହାସିକ ବନେଇକି ରଖିବା।
ସହର। ସାର୍, ରାଜଗାଙ୍ଗପୁରର ଏଇ ସହରର ଯେଉଁ ମେଳା ଅଛି ଝରଝରା ମହୋତ୍ସବଟା, ତାର ମୁଖ୍ୟ ଆକର୍ଷଣ କ'ଣ ରହିବ?
ମୁଖ୍ୟ ଆକର୍ଷଣ ଏଥର ରହିବ ଆଜ୍ଞା, ଜୟପୁର ଯେଉଁ ବାହାର ପାର୍ଟି ଆସୁଛନ୍ତି, ମୀନା ସଫାରି ଆଣ୍ଡ ପାର୍ଟି, ଏବଂ ବମ୍ବେରୁ ଆସୁଛନ୍ତି ଆପଣଙ୍କର ଇଏ ଏହସାନ କୁରେସି ଆଣ୍ଡ his orchestra party, ଏମାନେ ମେନ୍ ଆକର୍ଷଣ ରହିବେ।
ସାର୍,
ଆଉ ପୁନାରୁ ବି ଆସୁଛନ୍ତି, ପୁନାରୁ ବି ଆସୁଛନ୍ତି।
ଅତିଥିଙ୍କ ମଧ୍ୟରେ କିଏ ମାନେ ବେଶ ଆକର୍ଷଣୀୟ
ଆଜ୍ଞା, ମେନ୍ ତ ଆସୁଛନ୍ତି ଆଜ୍ଞା, ଆମର ପ୍ରଥମ ଦିନ ଚିଫ୍ ଗେଷ୍ଟ ଅଛନ୍ତି Doctor Krishnachandra Mohapatra, urban development minister, Bhubaneswar. ଆଉ ତାପରେ ସେକେଣ୍ଡ ଡେ ଆସୁଛନ୍ତି collector and SP, ADM official ଅଛି ସେଟା। ଥାର୍ଡ଼ ଡେ ଅଛନ୍ତି MLA sir ଅଛନ୍ତି,
ପ୍ରେଜେଣ୍ଟ?
ରାଉରକେଲା MLA ଅଛନ୍ତି। ତାପରେ ଫୋର୍ଥ ଡେରେ ଆମ ଭାଇ ଅଛନ୍ତି,
ସ୍ଥାନୀୟ ବିଧାୟକ।
ଇଏ ଆମର ଦିଲ୍ଲୀପ ରାୟ ଭାଇ ଅଛନ୍ତି। ଦିଲ୍ଲୀପ ରାୟ ଭାଇ, ତାଙ୍କ ସହିତ ମଙ୍ଗଳାବାବୁ ଅଛନ୍ତି।
ଆଜ୍ଞା।
ବହୁତ ଜୋରସୋରରେ ପ୍ରୋଗ୍ରାମ୍ ଅଛି ଆଜ୍ଞା। ଆଉ ଗୋଟେ
ସାର୍, ଆଞ୍ଚଳିକ ରାଜଗାଙ୍ଗପୁରର କେତେଟା ପାର୍ଟିକୁ
ରାଜଗାଙ୍ଗପୁର ଆଞ୍ଚଳିକ ତ ଆଜ୍ଞା ଦେଖନ୍ତୁ, ଯେତେବେଳେ ଶୁଭାରମ୍ଭ କରାହେଇଥିଲା ତ ସେତେବେଳେ ଲୋକାଲ୍ କାହାକୁ ଏଠି ଆଲାଉ କରାହେଉନଥିଲା ଏ ମଞ୍ଚରେ।
ସୁଯୋଗ ଦିଆଯାଉଛି?
ଯେଉଁଦିନ ମୁଁ ଜେନେରାଲ ସେକ୍ରେଟାରୀ ହେଲି, ସେଇଦିନ ହିଁ ମୁଁ ରାଜଗାଙ୍ଗପୁରର ଆମ୍ବେଦକର କଲୋନୀକୁ ଫାଷ୍ଟ ମୁଁ ଏଲାଉ କରିଥିଲି, ଯେଉଁ ସମ୍ବଲପୁରୀ ନାଚ ନାଚିଥିଲେ। ଆଉ ସମସ୍ତଙ୍କୁ ମାନେ ଅରିଜିନାଲ୍ ଯେଉଁ ଆମେ 50,000 ଟଙ୍କା ଦେଇକି ଯାଇଥିଲୁ, ତାଙ୍କୁ ବି ଫେଲ୍ କରିଦେଲେ।
ଆକର୍ଷଣ କରୁଛି।
ସେଇ ଦିନଠାରୁ ସବୁଦିନ ଆମେ ଦୁଇଟା ତିନିଟା ଲୋକାଲ୍ ପ୍ରୋଗ୍ରାମ୍ ଫିକ୍ସ କରିଛୁ। ଏ ବର୍ଷ ବି କମ୍ ସେ କମ୍ ବି ନାଇଁ ବି ତ ନାଇଁ 10ଟା ନା 11ଟା ଆମ ରାଜଗାଙ୍ଗପୁର ଟାଉନ୍ର ଛୁଆମାନେ ନାଚିବେ ଏ ମଞ୍ଚରେ।
ଆଜ୍ଞା, ମହୋତ୍ସବର ଉଦ୍ଦେଶ୍ୟ ବି ସେଇଆ ରହୁଛି ଆଞ୍ଚଳିକ।
ମହତ୍ଵ ହେଉଛି କି ଭାଇ, ସମସ୍ତେ ଭାଇଚାରା ଅଛି, ସମସ୍ତେ ଜାତି ଧର୍ମ ନିର୍ବିଶେଷରେ ଏଇଟା କରାହେଉଛି। ଏଠି କହୁଛି ଜାତି ଧର୍ମର କୌଣସି ଫିଲିଙ୍ଗସ୍ ନାହିଁ, କିଛି ନାହିଁ। ଆସନ୍ତୁ ସମସ୍ତେ ମିଳିମିଶିକରି ଆମ ରାଜଗାଙ୍ଗପୁର ନାଁକୁ ଆଗକୁ ବଢ଼େଇବା।
ଧନ୍ୟବାଦ।
ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।